ହରି ଓମ୍। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜୀବନର ଆଦର୍ଶ ଦର୍ଶନ ପାଇଁ ଆମେମାନେ ଆଜି ବିଭିନ୍ନ ପ୍ରକାର ଶାସ୍ତ୍ରମାନଙ୍କ ମଧ୍ୟରୁ କେତେକ ଉପଯୁକ୍ତ ଉକ୍ତି ତାକୁ ଆପଣମାନଙ୍କ ଆଗରେ ପ୍ରକାଶ କରିବା ପାଇଁ ପ୍ରୟାସ କରିଛୁ। ତେବେ ଦେଖନ୍ତୁ, ଶ୍ରୀମଦ ଭାଗବତର ଏକାଦଶ ସ୍କନ୍ଧରେ 24 ଗୁରୁ ଉପାଖ୍ୟାନରେ ମଧୁମଖୀ ପ୍ରସଙ୍ଗରେ ଅବଧୂତ ମହାରାଜ ଯଦୁରାଜନଙ୍କୁ ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଦେଇଛନ୍ତି। ଧନ ସଞ୍ଚୟେ ଯାର ଆଶ, ନିରତେ ପାଏ ଦୁଃଖ ପ୍ରାସ। ଧନ ସଞ୍ଚୟ ଯାର ଆଶ, ନିରତେ ପାଏ ଦୁଃଖ ପ୍ରାସ। ଅର୍ଥାର୍ଥ ଧନ ସଞ୍ଚୟ କରିବା, କିନ୍ତୁ ମାତ୍ରାଧିକ ସଞ୍ଚୟ କରିବାର ପ୍ରୟାସ କରିବା ନାହିଁ। ତାଦ୍ୱାରା ଜୀବନର ଦୁଃଖ ଆରମ୍ଭ ହୁଏ, ଜୀବନର କଷ୍ଟ ଆରମ୍ଭ ହୁଏ, ଅନେକ ଅସୁବିଧାର ସମ୍ମୁଖୀନ ଆମେମାନେ ହେଉଛେ। ତା ପାଇଁ ଗୋଟେ ଦୃଷ୍ଟାନ୍ତ ନେବା। ଅଧିକ ଧନ ସଞ୍ଚୟ କଲେ ତିନି ଜଣଙ୍କୁ ବେଶୀ ଭୟ ଲାଗେ। କାହିଁକି ନା ଯୌବନ ଧନ ସମ୍ପତ୍ତି ପ୍ରଭୁତ୍ୱ ଅବିବେକିତା ଏକ କେୟଂ ଅନର୍ଥାୟ କିମୁ ଯତ୍ର ଚତୁଷ୍ଟୟಂ। ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ, ଅବିବେକିତା, ଇଏ ପ୍ରତ୍ୟେକ ଗୋଟିଏ ଗୋଟିଏ ଅନର୍ଥର କାରଣ। ଏ ଅନର୍ଥମାନଙ୍କ ଭିତରୁ ଯଦି ଗୋଟିଏ ଆପଣଙ୍କ ପାଖରେ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଦୁଃଖ କଷ୍ଟ ପାଇବେ। ସମ୍ପତ୍ତି ହେଉଛି ଗୋଟିଏ ଅନର୍ଥ, ମାତ୍ରାଧିକ ସମ୍ପତ୍ତି। ତା ଦ୍ୱାରା ତିନୋଟି କଷ୍ଟ ଜାତ ହେବ। ଗୋଟେ ଚୋର ଭୟ, ରାତିରେ ଶୋଇଥିବେ, ଚୋର ସମ୍ପତ୍ତି ତ ନବ ନବ, ସେ ସମ୍ପତ୍ତିକି ରକ୍ଷା କରିବା ପାଇଁ ଆପଣ ପ୍ରୟାସ କଲେ ଆପଣଙ୍କୁ ହୁଏତ ପ୍ରାଣ ନେଇକି, ପ୍ରାଣ ସହିତ ସମ୍ପତ୍ତି ନେଇକରି ଯିବ। ଇଏ ହେଉଛି ପ୍ରଥମ ଭୟ। ଦ୍ୱିତୀୟ ଭୟ ହେଲା ସମ୍ପତ୍ତିର ମଦରେ ଆପଣଙ୍କର ବିଭିନ୍ନ ପ୍ରକାର କୁକର୍ମ ଜୀବନରେ ଆରମ୍ଭ ହେବ, ନଚେତ ଆପଣଙ୍କ ଘରର ପରିବାର ଭିତରେ କେହି ହେଲେ ଜଣେ ଭୁଲ ବାଟରେ ଯାଇପାରେ, ହୁଏତ ମଦ୍ୟପାନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କୁକର୍ମରେ ଲିପ୍ତ ହୋଇପାରନ୍ତି ସମ୍ପତ୍ତି ମଦରେ। ଆଉ ତୃତୀୟ ହେଲା ରୋଗ। ଆପଣ ସମ୍ପତ୍ତି ଠୁଳ କରିଛନ୍ତି, ରୋଗଟିଏ ନିଶ୍ଚିତ ଆପଣଙ୍କ ପାଖରେ ଗୋଡ଼େଇବ। କାରଣ ସମ୍ପତ୍ତି ଠୁଳ କଲେ ଆପଣ ରୋଗକୁ ନିମନ୍ତ୍ରଣ ଦେଉଛନ୍ତି। ମୁଁ ଅନେକ ସମ୍ପତ୍ତି ରଖିଲିଣି, ମୋର ଚିନ୍ତା ନାହିଁ, ଯେଡ଼େ ବଡ଼ ରୋଗ ହେଲେ ମଧ୍ୟ ମୁଁ କରିପାରିବି। ନିରାଶ୍ରୟ ମାଂ ଜଗଦୀଶ ରକ୍ଷେ, ଏ ଭାବ ଆପଣଙ୍କର ରହିବନି, ତେଣୁ ଅସୁବିଧାର ସମ୍ମୁଖୀନ ହେବେ। ତାପରେ ଦ୍ୱିତୀୟ ପାଦକୁ ଯିବା। ସେ ଧନେ ମୃତ୍ୟୁ ଉପଗତ, ନ ଜାଣେ ଅଜ୍ଞାନୀ ପଣ୍ଡିତ। ସେ ଧନରେ ଆପଣଙ୍କର ମୃତ୍ୟୁ ଉପଗତ ହେବ। କେମିତିକା? ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଶ୍ରୀମଦ୍ ଭାଗବତ କହିଲା ବେଳେ ଅବଧୂତ ଯଦୁରାଜନ ପ୍ରସଙ୍ଗରେ ମଧୁମଖୀ ଉପାଖ୍ୟାନ ପ୍ରୟାସ କରିଛନ୍ତି ବୁଝେଇବା ପାଇଁ। ସେ ମଧୁମଖୀ ଉପାଖ୍ୟାନରେ ନ ଦେଇ ନ ଖାଇ ସଞ୍ଚଇ, ତାହାର ମୁଖେ ଅଗ୍ନି ଦେଇ ନେଇ ଭକ୍ଷନ୍ତି ଆନ ଜନେ, ମଧୁ ସଞ୍ଚଇ ମଖି ଯେହ୍ନେ। ମହୁମାଛିଟିଏ ବହୁତ କଷ୍ଟ କରି, ବହୁତ ପ୍ରୟାସ କରି ବିଭିନ୍ନ ଫୁଲମାନଙ୍କ ଦେହରେ ପ୍ରବେଶ କରି ତା ଦେହରୁ ମଧୁ ସଂଗ୍ରହ କରି ଆଣିକି ସଞ୍ଚୟ କରି ରଖେ। ନ ଦେଇ ନ ଖାଇ ସଞ୍ଚୟ, ନିଜେ ଖାଏନି କି କାହାକୁ ଦେବାର ପ୍ରୟାସ କରେ ନାହିଁ, କେବଳ ସଞ୍ଚୟ କରିବା ସିଏ ଶିଖିଲା। ତାପରେ ପର୍ଯ୍ୟାୟରେ କ'ଣ ହୁଏ? ମହୁ ଫେଣାଟା ବଡ଼ ହେଲା, ଆଉ ଟିକେ ବଡ଼ ହେଲା, ଖଳ ଲୋକମାନଙ୍କର ଦୃଷ୍ଟିରେ ପଡ଼ିଲା, କେଡ଼େ ବଡ଼ ମହୁ ଫେଣା ହେଲାଣି, ଚାଲ ନିଶ୍ଚିତ ଭାବରେ ତାକୁ କ'ଣ କରିବା ନା ଆଉ ମହୁମାଛିମାନଙ୍କୁ ମାରିକିରି ଫଣାଟାକୁ ଭାଙ୍ଗିବା। ମହୁ ଫେଣାଟାକୁ କେମିତି ମାରିବେ ନା ଅଗ୍ନି ଜାଳିକିରି ନିଆଁ ଲଗେଇଦେବେ। କୌଣସି ଗୋଟେ ପଦାର୍ଥରେ ଅଗ୍ନି ଦେଇ ତାକୁ ନେଇ ମହୁ ଫେଣା ପାଖରେ ଦେଖେଇଲେ ମହୁମାଛିମାନେ ମରିଯିବେ, ତାପରେ ସେମାନେ ମହୁ ଆଣିକିରି ଖାଇବେ। ତାହାର ମୁଖେ ଅଗ୍ନି ଦେଇ, ତାର ମୁଖରେ ଅଗ୍ନି ଦେଇ ନେଇ ଭକ୍ଷନ୍ତି ଆନ ଜନେ ମଧୁ ସଞ୍ଚୟୀ ମଖି ଯେନେ। ମହୁମାଛି ଯେମିତି ମଧୁ ସଞ୍ଚୟ କରି, ଅତ୍ୟଧିକ ମଧୁ ସଞ୍ଚୟ କରି ମରଣର ସମ୍ମୁଖୀନ ହୁଏ ଏବଂ ତାକୁ ମାରି ତାର ମଧୁ ସଞ୍ଚୟ କରି ନିଅନ୍ତି, ମଧୁ ଚୋରେଇ କରି ନିଅନ୍ତି, ସଞ୍ଚିତ ମଧୁକୁ ଅନ୍ୟମାନେ ନେଇ ଭକ୍ଷଣ କରନ୍ତି। ଇଏ ହେଉଛି ଚତୁର୍ଥ ଅସୁବିଧାର କାରଣ ଧନ ସଞ୍ଚୟର। ଆଉ ଗୋଟିଏ ଦୃଷ୍ଟାନ୍ତ ଆପଣମାନଙ୍କ ଆଗରେ ରଖିବା। ସେ ଦୃଷ୍ଟାନ୍ତଟି ହେଲା, ଅଧିକ ଧନ ରୋଜଗାର କରିବା, ଅଧିକ ସଞ୍ଚୟ କରିବା, ଜୀବନରେ ଅତ୍ୟନ୍ତ ଆନନ୍ଦ ପ୍ରାପ୍ତି ହେବା। ଏତକ ବିଚାର କରି ତିନି ଜଣ ଯୁବକ ଘର ଗୃହ ତ୍ୟାଗ କରି ବିଦେଶ ଗମନ କଲେ। ବିଦେଶରେ ବିଭିନ୍ନ ପ୍ରକାର ପ୍ରକ୍ରିୟା ଅବଲମ୍ବନ କରି ସେମାନେ କିଛି ଧନ ସମ୍ପତ୍ତି ରୋଜଗାର କଲେ। ସେ ଧନ ସମ୍ପତ୍ତି ରୋଜଗାର କରିବା ଫଳରେ ତିନି ଜଣ ଯାକ ମିଶିକରି ଧନ ସମ୍ପତ୍ତି ରୋଜଗାର କରୁଛନ୍ତି। ମନରେ ବଡ଼ ଆନନ୍ଦ, ବହୁ ଟଙ୍କା ପଇସା ରୋଜଗାର କଲେ, ଅତ୍ୟନ୍ତ ଆନନ୍ଦରେ ଅଛନ୍ତି। ବହୁତ ଦିନ ପରେ ସେମାନଙ୍କର ଇଚ୍ଛା ହେଲା ଯେ ବର୍ତ୍ତମାନ ତ ଅନେକ ସମ୍ପତ୍ତି ଆମେ ରୋଜଗାର କଲେଣି, ଏ ସମ୍ପତ୍ତିକି ନେଇକରି ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ଏବଂ ଗ୍ରାମରେ ରହି ବିଭିନ୍ନ ପ୍ରକାର ଉପାୟ କରି ଏ ସମ୍ପତ୍ତିର ପ୍ରୟୋଗ ଫଳରେ ଆମେ ନିଶ୍ଚିତ ଆଉ କିଛି ରୋଜଗାର କରିପାରିବା ଏବଂ ଆହୁରି ଧନବାନ ହେବା। ଏତକ ବିଚାର କରି ତିନି ଜଣ ଯାକ ପ୍ରସ୍ତୁତ ହେଲେ ନିଜ ଗୃହକୁ ଫେରିବା ପାଇଁ। କେମିତି ଯିବା? ଦୂର ବାଟରେ ଅଛନ୍ତି, ଟ୍ରେନ୍, ବସ୍ କିମ୍ବା ପ୍ଲେନ୍ ଦ୍ୱାରା ଆସିବା ପାଇଁ ହେବ। ଏତକ ପ୍ରସ୍ତୁତ କରି ସେମାନେ ଗୋଟିଏ ଆଟାଚ୍ ଭିତରେ ପ୍ରାୟ 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ତାକୁ ରଖି, ତାକୁ ଧରି ସେମାନେ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ଗୋଟିଏ ଜାଗାରେ ରଖିବାର କାରଣ, ବାଣ୍ଟିକିରି ଆଣିଥାନ୍ତେ ହୁଏତ କିଛି ଅସୁବିଧା ହେଇଥାନ୍ତା। ଏହା ବିଚାର କରି ସେମାନଙ୍କ ମନରେ ସୃଷ୍ଟି ହେଲା ଯେ ଆମମାନଙ୍କର ଯୋଡ଼ିଏ ଯୋଡ଼ିଏ ଆଖି, ଯଦି ବାଣ୍ଟି ଦେବା ଟଙ୍କାଟାକୁ ତାହେଲେ ଗୋଟିଏ ଟଙ୍କା ପ୍ରତି ଯୋଡ଼ିଏ ଆଖି ରହିବ। ଯଦି ଟଙ୍କାକୁ ଏକାଠି ରଖିବା ତାହେଲେ ଆମମାନଙ୍କର 6ଟି ଆଖି ଟଙ୍କା ପ୍ରତି ରହିବ, ଯାହାଫଳରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ଆମେ ହେବା ନାହିଁ। ଏତକ ବିଚାର କରି ଗୋଟିଏ ଜାଗାରେ ଟଙ୍କାକୁ ରଖି ତାକୁ ସୁରକ୍ଷିତ ଭାବରେ ସେମାନେ ଟ୍ରେନରେ ବସିଲେ। ଟ୍ରେନରେ ବସି କିଛି ବାଟ ଅତିକ୍ରମ କରିବା ପରେ ଅତ୍ୟନ୍ତ ଆନନ୍ଦରେ କଥାବାର୍ତ୍ତା ହେଉଛନ୍ତି, ଗାଁକୁ ଯିବା, 10 11 10 ଲକ୍ଷ ଟଙ୍କା ଆମ ପାଖରେ ଅଛି, ଆମେ ତିନି ଜଣ, ପ୍ରାୟ 3,33,000 ଲେଖେ ଭାଗକୁ ପଡ଼ିଲା। ଯାହା ହେଉ ଏତକ ଟଙ୍କା ଆମମାନଙ୍କର ଯଥେଷ୍ଟ ଏବଂ ଏଇ 3,33,000 ଟଙ୍କାରେ ଆମେମାନେ ଗୁଜୁରାଣ ମେଣ୍ଟେଇବା ସହିତ ବହୁତ କିଛି ରୋଜଗାରର ପନ୍ଥା ଅବଲମ୍ବନ କରିପାରିବା। ଜଣେ ଜଣେ ପଚାରୁଛନ୍ତି, ତୁ କ'ଣ କରିବୁ, ତୁ କ'ଣ କରିବୁ, ତୁ କ'ଣ କରିବୁ? ପରସ୍ପର କଥାବାର୍ତ୍ତା ହେଉଛନ୍ତି। ଜଣେ କହିଲା, ମୁଁ ଦୋକାନ ଖଣ୍ଡିଏ କରିବି। ଦୋକାନ ଖଣ୍ଡିଏ କଲେ କୁଆଡ଼େ ଯିବା ଦରକାର ନାହିଁ, ଘରେ ବସିଲି, ଘରକୁ ଦୁଆରକୁ ବେପାରୀମାନେ ଆସିବେ, ମୋର ଜିନିଷପତ୍ର କିଣିବେ, ମୋର କିଛି ଲାଭ ହେବ। ଆଉ ଜଣେ କହିଲା, ମୁଁ ଗୋଟିଏ କୃଷି କାର୍ଯ୍ୟରେ ଟଙ୍କାକୁ ବ୍ୟବହାର କରିବି, ଯାହାଫଳରେ କୃଷି ଫାର୍ମରେ ଲାଗି ମୁଁ ଟଙ୍କାକୁ ସେଥିରେ ପ୍ରୟୋଗ କରି କୃଷି ପଦାର୍ଥ ଉତ୍ପାଦନ କରି ତାକୁ ଗରାଖମାନଙ୍କୁ ବିକ୍ରୟ କରି ମୁଁ ଆନନ୍ଦରେ ବଞ୍ଚିବି। ଆଉ ଜଣେ କହିଲା, ଭାଇ ମୁଁ ଏତେ କଥା ଜାଣିନି, ମୁଁ କିଛି କରିବି ନାହିଁ, ଟଙ୍କାକୁ ଅନ୍ୟମାନଙ୍କୁ ସୁଧ ପ୍ରଦାନ କରି କଳନ୍ତରକୁ ଲଗେଇ ତା ଦେହରୁ କିଛି ପଇସା ଆସିଲେ ମୁଁ ଆନନ୍ଦରେ ବଞ୍ଚିବି, ଆଉ ଚିନ୍ତା କରିବାର କାରଣ ନାହିଁ, ଲୋକ ଟଙ୍କା ନେବେ, କଳନ୍ତର ସହିତ ମୋତେ ଫେରାଇବେ। ଏଭଳି ଭାବରେ ବିଭିନ୍ନ ପ୍ରକାରର ଚିନ୍ତାଧାରା ମନରେ ନେଇ ସେମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ବାଟରେ ସେମାନଙ୍କର ଟ୍ରେନ୍ ଚେଞ୍ଜ କରିବା ପାଇଁ ପଡ଼ିଲା। ରାତି 11ଟା ବେଳେ ଗୋଟିଏ ଷ୍ଟେସନରେ ଓହ୍ଲେଇଲେ, ସେଠାରୁ ଆଉ ଗୋଟିଏ ଟ୍ରେନ୍ ଧରି ତାର 2 ଘଣ୍ଟା ପରେ ଆଉ ଗୋଟିଏ ଟ୍ରେନ୍ ଆସିବ, ତାଙ୍କର ଲିଙ୍କ ଟ୍ରେନ୍ଟି। ସେ ଜାଗାରେ ରହିଲେ। କେଉଁ ଜାଗାରେ ରହିବା ନା ଗୋଟେ ସିଡ଼ି ତଳେ ଅନ୍ଧାରିଆ ଜାଗାରେ ରହିବା, ଯାହାଫଳରେ ଆମମାନଙ୍କୁ କିଏ ଦେଖିପାରିବେ ନାହିଁ, କାରଣ ଟଙ୍କାର ସୁରକ୍ଷା ସେମାନଙ୍କ ମନରେ ଥାଏ। ଆଟାଚି ଟିକେ ଓହ୍ଲେଇଲେ, ସିଡ଼ି ତଳ ଅନ୍ଧାର ଛାଇ ଭିତରେ ତାକୁ ରଖିଲେ ଏବଂ ତିନି ଜଣ ଯାକ ତାକୁ ଜଗିକିରି ବସିଲେ। ମନେ ମନେ ଚିନ୍ତା କଲେ, କିରେ ସକାଳେ କ'ଣ ଗଣ୍ଡେ ଗଣ୍ଡେ ଖାଇଥିଲେ, ବଡ଼ ଭୋକ ହେଲାଣି, ରାତି 11 ହେଲାଣି, କ'ଣ ଟିକେ ଆଣିଲେ ଖାଆନ୍ତେ ସିନା, ଷ୍ଟେସନରେ ତ କିଛି ଖାଇବା ପଦାର୍ଥ ପ୍ରାୟତଃ ଦିଶୁନି, କ'ଣ କରିବା? ତାଙ୍କ ଭିତରେ ଜଣେ ସିଆଣିଆ ଲୋକ ଥିଲା। ସେ କହିଲା, ଭାଇ ଗୋଟେ କାମ କର, ତମେ ଦୁଇ ଜଣ ଯାକ ଜଗିକିରି ବସ, ମୁଁ ଯାଉଛି ଷ୍ଟେସନ ବାହାରକୁ ଯିବି, ଷ୍ଟେସନ ବାହାରରେ ବଜାର ଅଛି, ନିଶ୍ଚିତ ଭାବରେ କିଛି ଖାଦ୍ୟ ପଦାର୍ଥ ମିଳିବ, ମୁଁ ଖାଦ୍ୟ ପଦାର୍ଥ ନେଇକରି ଆସିବି। ଆଉ ଜଣେ ବନ୍ଧୁ କହିଲେ, ଭାଇ ଦେଖେ, ତୁ ସିଆଣିଆ ଲୋକ, ଯାଇକରି ଆଣିପାରିବୁ, ଆମେ ଟଙ୍କାକୁ ଯାଇକରି ବସିଲୁ, ତୁ ଯିବୁ ଯେ ତୁ ଗଣ୍ଡେ ଖାଇ ପକେଇବୁ, ଆମ ପାଇଁ କିଛି ଖାଦ୍ୟ ନେଇକରି ଆସିବୁ। କହିଲା, କି କଥା, ତମେ ଦୁଇ ଜଣ ଯାକ ଏଠି ଖାଇବ, ମୁଁ ସେଠି ଖାଇବି, ସେ କଥା କରିବାନି। ମୁଁ ଖାଦ୍ୟ ପଦାର୍ଥ ନେଇକରି ଆସିବି, 3ଟା ପ୍ୟାକେଟ୍ କରି ନେଇ ଆସିବି, ଆମେ ତିନି ଜଣ ଯାକ ଏକାଠି ବସି ଆନନ୍ଦରେ ଖାଇବା, ମଝିରେ ଟଙ୍କା ବ୍ୟାଗ୍ ଟିକେ ରଖିଦେବା, ତିନି ଜଣ ଯାକ ବସିକିରି ଆନନ୍ଦରେ ଭୋଜନ କରିବା। ଯାହା ହଉ, କଥାଟା ସମସ୍ତଙ୍କର ମନକୁ ପାଇଲା। ଯିଏ ସିଆଣିଆ ବନ୍ଧୁ ଜଣକ ସିଏ ବାହାରକୁ ଗଲେ କିଛି ଖାଦ୍ୟ ଆଣିବା ପାଇଁ। ଗୋଟେ ହୋଟେଲରେ ଯାଇକି ପହଞ୍ଚିଲେ। ବାହାରେ, ଷ୍ଟେସନ ବାହାରେ ଗୋଟେ ହୋଟେଲ ଅଛି। ହୋଟେଲ ପାଖରେ ଦେଖିଲେ ଚାଲିଛି ବ୍ୟବସାୟ ପତ୍ର। ମନେ ମନେ ବିଚାର କଲେ, ଏଇଠୁ ଗଣ୍ଡିଏ ଖାଦ୍ୟ ସଂଗ୍ରହ କରିବା, ୟା ପରେ ନେଇକରି ଷ୍ଟେସନ ଭିତରକୁ ଯିବି। ଦୋକାନ ପାଖରେ ଠିଆ ହେଲେ, ଦୋକାନରେ ଗହଳି ଲାଗିଛି। କିଛି ସମୟ ଠିଆ ହେବା ଭିତରେ ତାଙ୍କର ଦୃଷ୍ଟି ପଡ଼ିଲା, ଚତୁର୍ଦିଗକୁ ଚାହୁଁଛନ୍ତି, କେଉଁ କେଉଁ ଦୋକାନ ପାଖରେ ଅଛି, ଆମର ଆଉ କ'ଣ ଆବଶ୍ୟକତା ଜିନିଷ ଅଛି କି, ସେଇଟା ନିଶ୍ଚିତ ଭାବରେ ମନେ ପଡ଼ିଲେ ନେଇଯିବା। ୟା ବିଚାର କରି ଚତୁର୍ଦିଗକୁ ନିରୀକ୍ଷଣ କରୁଛନ୍ତି, କେଉଁଠି କି ଦୋକାନ ଅଛି। ସଜ୍ଜନ ବୃନ୍ଦ, ଦେଖାଗଲା ଆଗରେ ଲେଖା ହେଇଛି, ଏଠାରେ ପୋକମରା ଔଷଧ ମିଳେ। ମନେ ମନେ ଚିନ୍ତା କଲା, ପୋକମରା ଔଷଧ, ଆଚ୍ଛା ଆଚ୍ଛା, ମନ ଭିତରେ ଗୋଟେ ଖଳ ବୁଦ୍ଧି ଜାତ ହେଲା। କ'ଣ ସେ ଖଳ ବୁଦ୍ଧି? ମନେ ମନେ ଚିନ୍ତା କଲା, ଯଦି ପୋକମରା ଔଷଧ ମଣିଷ ମରିଯିବ, ଯଦି ଉତ୍କଟ ପୋକମରା ଔଷଧ କିଛି ଥିବ ତାହେଲେ ଗୋଟେ କାମ କଲେ ଭଲ ହେବ। 10 ଲକ୍ଷ ଟଙ୍କା ନେଇକରି ଯାଉଛେ, ଏ ତ ଅଜଣା ଜାଗା, ଏଠି ଆମକୁ ଚିହ୍ନିବାର କେହି ନାହିଁ। ଯଦି କିଛି ଉତ୍କଟ ବିଷ ସେମାନଙ୍କର ଖାଦ୍ୟରେ ମିଶାଇ ଦେବି, ସେମାନେ ଖାଇଲା ପରେ ନିଶ୍ଚିତ ଭାବରେ ତାଙ୍କର ପ୍ରାଣ ଚାଲିଯିବ। ମୁଁ ମୋ ଖାଦ୍ୟ ଖାଇ ଆନନ୍ଦରେ ସବୁଯାକ 10 ଲକ୍ଷ ଟଙ୍କା ଯାକ ନେଇକରି ଯିବି। ଏ ଖଳ ବୁଦ୍ଧି ମନରେ ପହଞ୍ଚିଲା। ମନେ ମନେ ଚିନ୍ତା କଲା, ପଛେ ଖାଦ୍ୟ କିଣିମି, ଆଗ ଯାଇ ସେ ଦୋକାନରେ ପଚାରେ। ଦୋକାନୀ ପାଖରେ ପହଞ୍ଚିଲା, କହିଲା, ଭାଇ ମୂଷାମରା ଔଷଧ ଅଛି? ନା ରେ ମୂଷାମରା। ଦୋକାନ ବନ୍ଦ କରୁଥିଲା ସେ ବ୍ୟବସାୟୀ ଜଣକ, ବିରକ୍ତ ହେଇକି ଦିନ ସାରା ଦୋକାନରେ ବସିଛି। ଦୋକାନ ବନ୍ଦ କଲାବେଳେ ପଚାରିଲା, ମୂଷାମରା ଔଷଧ ଅଛି? ରାଗରେ କହିଲା, ଆରେ ମୂଷାମରା ଔଷଧ ନେବୁ ନା ହାତୀମରା ଔଷଧ ନେବୁ? ହାତୀମରା ଔଷଧ ଅଛି। କହିଲା, କ'ଣ ହେଲା? ହାତୀମରା ଔଷଧ ଅଛି ନା? ହାତୀ, ବାଘ, ଭାଲୁ, ମଣିଷ ଯାହା ଚାହିଁବୁ ତାହା ମାରି ଦେଇପାରିବୁ, ନେ। କେତେ ଟଙ୍କା ପଡ଼ିବ? ନା ଗୋଟେ ଶିଶିକି 20 ଟଙ୍କା ପଡ଼ିବ। ନା ମୋତେ 2ଟା ଶିଶି ଦିଅ। ଦୋକାନ ପୁନର୍ବାର ଖୋଲି 2ଟା ଶିଶି ବଢ଼େଇ ଦେଲେ। ତାଲା ପକେଇକି ବ୍ୟବସାୟୀ ଚାଲିଗଲେ। 2ଟାକ ବିଷ ଶିଶି ପକେଟରେ ପୂରେଇ ଖାଦ୍ୟ ପଦାର୍ଥ ସଂଗ୍ରହ କରିବାକୁ ଆସିଲେ। ଦୋକାନରେ ଠିଆ ହେଇକି 3 ପୁଡ଼ିଆ ଖାଦ୍ୟ ମାଗିଲେ। ଯାହା ହଉ, 3 ପୁଡ଼ିଆ ଖାଦ୍ୟକୁ ସୁନ୍ଦର ଭାବରେ ପ୍ୟାକିଂ କରି ଦୋକାନୀ ବଢ଼େଇ ଦେଲେ। ଦୋକାନ ବାହାରକୁ ପଳେଇ ଆସିଲା। ଗୋଟେ ଗଛ ମୂଳେ ଚଉତରାଟିଏ ଅଛି, ସେ ଚଉତରା ପାଖରେ ବସିଲା। ମନେ ମନେ ବିଚାର କଲା ଯେ ଯୋଡ଼ିଏ ପୁଡ଼ିଆରେ ଏ ଶିଶି 2ଟି ଭାଙ୍ଗିଦେବି, ମୁଁ ଯେଉଁ ଖାଦ୍ୟଟି ପଦାର୍ଥଟି ନେବି ସେଇଟାରେ ଭାଙ୍ଗିବିନି। ଏହା ବିଚାର କରି ତା ଖାଦ୍ୟ ଟିକେ ଅଲଗା ରଖିଲା, ଆଉ ଯୋଡ଼ିଏ ପୁଡ଼ାରେ ଗୋଟିଏ ଗୋଟିଏ ଶିଶି ଭାଙ୍ଗିଦେଲା। ଶିଶି ଯୋଡ଼ିକୁ ପକାଇଦେଲା ବଡ଼ ଆନନ୍ଦରେ। ଏ ଯୋଡ଼ିକୁ ଅଲଗା ରଖିଲା, ନିଜ ଖାଦ୍ୟ ଟିକେ ଅଲଗା ରଖିଲା। ମନେ ମନେ ବିଚାର କଲା, ଆଉ ଚିନ୍ତା କରିବାର ଦରକାର ନାହିଁ, ୟାକୁ ତ ଖାଇବା ସାଙ୍ଗେ ସାଙ୍ଗେ ସେମାନଙ୍କର ପ୍ରାଣ ପଳେଇବ, ଯାହା ବ୍ୟବସାୟୀ ବନ୍ଧୁ କହିଲେ। ଆଉ ମୋର 10 ଲକ୍ଷ ଟଙ୍କା ମିଳିଗଲା, ଆନନ୍ଦରେ ଘର ସଂସାର କରିବି। 3 ଲକ୍ଷକୁ ଦେଖ, 10 ଲକ୍ଷକୁ ଦେଖ, ଭାରି ଆନନ୍ଦରେ ମନେ ମନେ ବହୁତ ପ୍ରକାର ଚିନ୍ତା କରି କରି ସେ ଆସୁଛି। ଆସି ପାଖରେ ପହଞ୍ଚିବ। ଇତିମଧ୍ୟରେ ଇଏ ଯେତେବେଳେ ବାହାରକୁ ଯାଇଛି, ଏ ଯେଉଁ 2 ଜଣ ବନ୍ଧୁ ଜଗିକିରି ବସିଥିଲେ ଟଙ୍କାକୁ, ସେମାନଙ୍କ ମଧ୍ୟରେ ଖଳବୁଦ୍ଧି ଜାତ ହୋଇଛି। ମନେ ମନେ ବିଚାର କଲେ, କ'ଣ କରିବା? ଆରେ 10 ଲକ୍ଷ ଟଙ୍କା ଧରିକି ଆସିଲେ ଯେ 3 ଲକ୍ଷ ଲେଖେ ପଡ଼ିବ ନା, ଆଉ ଯଦି କୌଣସି ମତେ କୌଶଳ କରି ଇଏ ଯାଇଥିବା ବନ୍ଧୁକୁ ଆମେ ଏଇଠି ଶେଷ କରିଦେବା, ତାହେଲେ ନିଶ୍ଚିତ ଭାବରେ 5-5 ଲକ୍ଷ ପଡ଼ିବ, କେତେ ଭଲ ହୁଅନ୍ତା। ଉଭୟଙ୍କର ମନ ମିଳିଗଲା, ଉଭୟ ଏକା କଥା ଚାହୁଁଥିଲେ। ମଳୁ ଲୋଉଥିଲା ବୈଦ ପାଣି, ବୈଦ କହିଲା ଦିଅ ତୋଡ଼ାଣି। ଏଇଭଳି ଭାବରେ ଯେତେବେଳେ 2 ଜଣ ଯାକ ଚିନ୍ତା କଲେ, ତୃତୀୟ ବନ୍ଧୁଙ୍କୁ ଏଇଠି ଶେଷ କରିଦେବା ଏବଂ 10 ଲକ୍ଷ ଟଙ୍କାକୁ 2 ଭାଗ କରିବା। ତାପରେ ମନେ ମନେ ଚିନ୍ତା କଲେ, କେମିତି ମାରିବା, ପାଖରେ ତ କୌଣସି ଅସ୍ତ୍ରଶସ୍ତ୍ର ନାହିଁ। ମନେ ମନେ ବିଚାର କଲେ, ଷ୍ଟେସନ ଭିତରେ ତ କେହି କୁଆଡ଼େ ଦିଶୁନାହାନ୍ତି, କାଁ ଭାଁ ଗୋଟେ ଗୋଟେ ଲୋକ କେଉଁଠି ଅଛନ୍ତି, ଆମେ ତ ବହୁତ ଦୂରରେ ବସିଛେ, ପୁଣି ଅନ୍ଧକାର ଭିତରେ ବସିଛେ, ଆମକୁ କିଏ ଦେଖିପାରୁନାହାନ୍ତି। ତେବେ ଗୋଟେ କାମ କର। ଜଣେ ବନ୍ଧୁ କହିଲା, ଭାଇ ଗାମୁଛାଟା କାଢ଼େ। ନା କ'ଣ କରିବା? ନା ସେଇଟାକୁ ବୋଳିବା, ବୋଳିକିରି ଗୋଟେ ଦଉଡ଼ି ତିଆରି କରିବା। ନା ତାପରେ କ'ଣ କରିବା? ନା ଦଉଡ଼ିର ଗୋଟେ ମୁହଁ ତୁ ଧରିବୁ, ଗୋଟେ ମୁହଁ ମୁଁ ଧରିବି। ସିଏ ଯେତେବେଳେ ନଇଁକିରି ଖାଦ୍ୟ ଗଣ୍ଡା କାମ ପାଖରେ ଥୋଇଦେବ, ତା ବେକରେ ପକାଇଦେବା। ସେ ତ ନଇଁକିରି ଥୋଉଥିବ, ତା ବେକରେ ପକାଇଦେବା, ଗୁଡ଼େଇ ଦେଇକିରି ତୁ ଗୋଟେ ମୁହଁ ଭିଡ଼ିଦେବୁ, ମୁଁ ଗୋଟେ ମୁହଁ ଭିଡ଼ିଦେବି, ଯେଉଁଠି ସେଠି ପ୍ରାଣ ପଳେଇବ। ଅତି ଆନନ୍ଦରେ ଆମମାନେ 10 ଲକ୍ଷ ଟଙ୍କାକୁ ବାଣ୍ଟିକିରି ନେବା। ମନକୁ ପାଇଗଲା ପ୍ରସ୍ତାବଟା। ଉଭୟ ପ୍ରସ୍ତୁତ ହେଇକି ରହିଲେ। ଗାମୁଛା ଟିକେ ବାହାର କଲେ, ତାକୁ ଭଲ କରି ବୋଳିକିରି ଦଉଡ଼ି ତିଆରି କଲେ ଏବଂ ଦଉଡ଼ି ତିଆରି କରି ଉଭୟ ଧରିକିରି ବସିଛନ୍ତି ଲୁଚିକିରି। ସେ ଖାଦ୍ୟ ପଦାର୍ଥ ନେଇକି ଆସିକି ଥୋଇଦେଲେ, ତା ବେକରେ ପକେଇକି ଭିଡ଼ିଦେବେ। ସମୟ ଆସିଲା, ତୃତୀୟ ବନ୍ଧୁ ଜଣକ ତିନି ପୁଡ଼ିଆ ଖାଦ୍ୟ ଧରି ଟ୍ରେନର ସିଡ଼ି ଉପରେ ଚଢ଼ିକିରି ଆସିଲା ବେଳେ ମନେ ମନେ ବହୁତ ପ୍ରକାରର ଆକାଶ କୁସୁମ ତୋଳୁଛନ୍ତି। ମୁଁ ଏମିତି କରିଦେବି, ସେମିତି କରିଦେବି, 10 ଲକ୍ଷ ଟଙ୍କା, ଦୂରରେ ଅଛୁ, ଗାଁକୁ ଯାଉଛେ, ଏ କଥା ଗାଁରେ କିଏ କାହିଁକି ଜାଣିବ, ସେ ଦୁଇ ଜଣ କୁଆଡ଼େ ଗଲେ, ବାହାରେ ଅଛନ୍ତି, ଏଭଳି ବିଭିନ୍ନ ପ୍ରକାର ବାହାନା କରି ମୁଁ ତାଙ୍କ ଘର ଲୋକଙ୍କୁ ବୁଝେଇଦେବି, ଆଉ କିଛି ଚିନ୍ତା କରିବାର ନାହିଁ। ୟା ବିଚାର କରି ସିଡ଼ି ତଳକୁ ଓହ୍ଲେଇଲେ। ହସି ହସିକିରି କହିଲେ, ଭାଇ ବଢ଼ିଆ ଖାଦ୍ୟ ଆଣିଛି ହେ, ଯାହା ହଉ ଏଭଳିଆ ଖାଦ୍ୟ ଆମକୁ ମିଳିଗଲା, ବଡ଼ ସୌଭାଗ୍ୟର କଥା। ଏତକ ବିଚାର କରି ତଳେ ଥୋଇଦେଲେ। ତୃତୀୟ ବନ୍ଧୁଙ୍କୁ ବନ୍ଧୁ ଜଣକ ଯେମିତି ତଳେ ଥୋଇ ଦେଇଛନ୍ତି, ଦୁଇ ପୁଡ଼ିଆ ଗୋଟେ ଜାଗାରେ ଥୋଇଲେ ଏବଂ ନିଜ ପୁଡ଼ିଆ ଟିକେ ଅଲଗା କରି ରଖିଲେ। କାରଣ ବିଷ ମିଶିଥିବା ପୁଡ଼ିଆ ଯଦି ନିଜ ହାବୁଡ଼େ ପଡ଼ିଯିବ, ତାହେଲେ ସେମାନେ କ'ଣ ମରିବେ, ମୁଁ ମରିଯିବି। ଏତକ ବିଚାର କରି ନିଜ ଖାଦ୍ୟ ଟିକେ ଅଲଗା ରଖି ଏ ଦୁଇ ପୁଡ଼ିଆ ଯାକ ଦୁଇ ଜଣଙ୍କୁ ବଢ଼େଇ ଦେଇକି ଯେତେବେଳେ ନଇଁ ପଡ଼ିଲେ, ବେକରେ ପକାଇଦେଲେ ଗାମୁଛା ଗୁଡ଼ା ହେଇଥିବା ଦଉଡ଼ିଟା। ଗାମୁଛାରେ ଯେଉଁ ଦଉଡ଼ିଟା ତିଆରି କରିଥିଲେ, ଏ ଦୁଇ ଜଣ ଯାକ ବେକରେ ପକାଇଦେଲେ। ଏପଟୁ ଜଣେ ଧରିଲା, ସେପଟୁ ଜଣେ ଧରିଲା, ରହ ରହ କହୁ କହୁ ସିଧାସଳଖ ଭିଡ଼ିଦେଲେ। କ'ଣ କିନି ଡାକିଲା, କିଛି ସମୟ ପରେ ଛଟପଟ ହେଇ ପ୍ରାଣ ଚାଲିଗଲା। ଯେତେବେଳେ ପ୍ରାଣ ଚାଲିଗଲା, ତଳେ ପଡ଼ିଗଲା, ତୃତୀୟ ବନ୍ଧୁ ଜଣକ ଦୁଇ ବନ୍ଧୁ କୋଳାକୋଳି ହେଇଗଲେ। କହିଲେ, ଭାଇ କେଡ଼େ ଭାଗ୍ୟର କଥା, ଆଉ ଯାହା ହଉ 5 ଲକ୍ଷ ଲେଖା ଆମକୁ ମିଳିଗଲା। ଏଇଟାକୁ କେମିତି କୌଶଳ କରିକି ଟ୍ରେନ୍ ଲାଇନରେ ପକାଇଦେବା। ଟ୍ରେନ୍ ତ ତା ବାଟରେ ତାର ସିଏ ଯାଉଛି, ଗାଡ଼ି ମାଡ଼ିଗଲା, କିଏ କାହିଁ ଜାଣିବ କେଉଁଠା ଲୋକ, କିଏ ଏଠିକି ଆସିଲା, ଆଇଡେଣ୍ଟିଫାଇ ହେଇପାରିବନି। ତା ବାଟରେ ତାର ସିଏ ଗଲା। ଆମେମାନେ ଗାଁରେ କହିବା ତାକୁ ଆମେ ଦେଖିନୁ, ଆମେ ତ କୁଆଡ଼େ ଥିଲୁ, ସିଏ କୁଆଡ଼େ ଥିଲା, କେଜାଣି କ'ଣ ହେଲା। ଏତକ ବିଚାର କରି ତାକୁ ଘୋଷାରିକି ଟ୍ରେନ୍ ଲାଇନରେ ପକାଇଦେଲେ। ଗୋଟେ ଗୁଡ୍ସ ଟ୍ରେନ୍ଟେ ଆସୁଥିଲା, ତା ଉପରେ ମାଡ଼ିକି ପଳେଇଲା। ହରିଓମ ତତ୍ସତ ହେଇଗଲା, ସବୁ କଥା ଛିଡ଼ିଗଲା। ମନେ ମନେ ଚିନ୍ତା କଲେ, କେଡ଼େ ଭାଇ ଭାଗ୍ୟର କଥା, ବର୍ତ୍ତମାନ ଆମେମାନେ ଗଣ୍ଡେ ଗଣ୍ଡେ ଖାଇ ଦେଇକିରି ଆନନ୍ଦରେ ଟ୍ରେନରେ ବସିବା, କ'ଣ କ'ଣ କରିବା 5 ଲକ୍ଷ ନେଲେ ନେଇକି ବସିକି ବିଚାର କଲେ। ଖାଦ୍ୟ ପୁଡ଼ିଆ ଫିଟଉଛନ୍ତି, ଇଆଡ଼େ କଥାବାର୍ତ୍ତା ଚାଲିଛି। ସେମାନେ ଜାଣିନାହାନ୍ତି ଖାଦ୍ୟରେ ଉତ୍କଟ ବିଷ ମିଶିଛି ବୋଲି। ଆନନ୍ଦରେ କଥାବାର୍ତ୍ତା ହେଉଛନ୍ତି, କ'ଣ କ'ଣ କରିବା 5 ଲକ୍ଷ ନେଲେ, ଯାହା ହଉ 3 ଲକ୍ଷଟା ଗୋଟେ ମୁହୂର୍ତ୍ତରେ 5 ଲକ୍ଷ ହେଇଗଲା, କିଏ ଆନନ୍ଦର କଥା। ଏଭଳି ଭାବରେ ଯେତେବେଳେ ସେ ଦୁଇ ଜଣ ଯାକ ଖାଦ୍ୟ ପୁଡ଼ିଆକୁ ଫିଟେଇଲେ, ଖାଦ୍ୟର ସେ ରୂପରେଖ ଦେଖି ବଡ଼ ମନ ଆନନ୍ଦ ହେଇଗଲା। ଆহ, ଯାହା ହଉ ବଢ଼ିଆ ଖାଦ୍ୟ ଆଣିଛି ରେ, ବାଣ୍ଟିକିରି ଖାଇବା। ୟା ବୋଲି ଇଏ ଗୋଟିଏ ପୁଡ଼ିଆ ଧରିଲା, ସିଏ ଗୋଟିଏ ପୁଡ଼ିଆ ଧରିଲା। ଇଆଡ଼େ ଖାଦ୍ୟକୁ ପାଟିରେ ପୁରଉଛନ୍ତି, ସିଆଡ଼େ କଥାବାର୍ତ୍ତା ହେଉଛନ୍ତି। ଏଭଳି ଭାବରେ ଖାଦ୍ୟ ଅଧା ଖାଇଛନ୍ତି। ବିଷର ପ୍ରକ୍ରିୟା, ଉତ୍କଟ ବିଷ ତ ଦିଆହେଇଛି ତା ଦେହରେ। ସେ ଉତ୍କଟ ବିଷର ପ୍ରକ୍ରିୟାରେ ଜଣେ କହିଲା, ଭାଇ ମୋତେ କ'ଣ ଚତୁର୍ଦିଗ ଅନ୍ଧାର ଦିଶିଲାଣି? ନା ରେ ଭାଇ, ମୋର ଆଖି ପଟେ କ'ଣ, ଅନ୍ୟ ଜଣକ କହିଲା, ମୋ ଆଖିରେ କ'ଣ ଜୁଳୁଜୁଳିଆ ପୋକ ଚାଲୁଛନ୍ତି। ଏଭଳି ଭାବରେ କଥାବାର୍ତ୍ତା ହଉ ହଉ ଉଭୟଙ୍କର ପ୍ରାଣ ଚାଲିଗଲା। ଯିଏ ଯେଉଁଠି ସେଇଠି ଖାଦ୍ୟ ପୁଡ଼ିଆକୁ ହାତରେ ଧରିଛନ୍ତି, ଯେଉଁଠି ସେଇଠି ପ୍ରାଣ ଛାଡ଼ିଗଲା, ପଡ଼ିଗଲେ। ମଝିରେ 10 ଲକ୍ଷ ଟଙ୍କା ଥୁଆ ହେଇଛି। ଶ୍ରୀମଦ ଭାଗବତର ଶ୍ରେଷ୍ଠ ବାଣୀ, ଶ୍ରୀମଦ ଭାଗବତର ଶ୍ରେଷ୍ଠ ବାଣୀରେ ଆମେ ଏତିକି ଅନୁଭବ କଲେ, ସେ ଧନେ ମୃତ୍ୟୁ ଉପଗତ ନ ଜାଣେ ଅଜ୍ଞାନୀ ପଣ୍ଡିତ। ପଣ୍ଡିତ ପୂର୍ବରୁ ଗୋଟେ ଅଜ୍ଞାନୀ ଲାଗିଛି। ପଣ୍ଡିତ ତ ପୁଣି ଅଜ୍ଞାନୀ ପଣ୍ଡିତ, କେଡ଼େ ସୁନ୍ଦର ଶବ୍ଦଟିଏ ଯୋଡ଼ିଛନ୍ତି ଜଗନ୍ନାଥ ଦାସ, ଅଜ୍ଞାନୀ ପଣ୍ଡିତ। ସବୁ ପଣ୍ଡିତ ଜ୍ଞାନୀ ନୁହନ୍ତି, କେତେକ ଅଜ୍ଞାନୀ ପଣ୍ଡିତ ଅଛନ୍ତି। ଅଜ୍ଞାନୀ ପଣ୍ଡିତ ଅର୍ଥ କ'ଣ? ଯେଉଁମାନେ ବୃତ୍ତିଗତ ବିଶାରଦ, ସାଧାରଣ ଜ୍ଞାନ ସେମାନଙ୍କର ନାହିଁ, ସେମାନଙ୍କ ପାଖରେ ଚାଲିଚଳନର ଜ୍ଞାନ ନଥାଏ, ଉତ୍ତମ କ'ଣ ମନ୍ଦ କ'ଣ ସେ ଜ୍ଞାନ ସେମାନଙ୍କ ପାଖରେ ନଥାଏ, କେବଳ ବୃତ୍ତିଗତ ବିଦ୍ୟା ଥାଏ।
ସେମାନଙ୍କୁ କୁହାଯାଏ ଅଜ୍ଞାନୀ ପଣ୍ଡିତ। ଏମାନେ ବୃତ୍ତିଗତ ବିଦ୍ୟାରେ ସିନା ଧୁରନ୍ଧର, କିନ୍ତୁ ସାଧାରଣ ଭାବରେ ଏମାନଙ୍କର ସେ ଉତ୍ତମ ଜ୍ଞାନ ନଥିଲା। ତେଣୁ କ'ଣ ହେଲା? ସେ ଧନେ ମୃତ୍ୟୁ ଉପଗତ ନ ଜାଣେ ଅଜ୍ଞାନୀ ପଣ୍ଡିତ। ତେଣୁ ଶିକ୍ଷା ହେଲା ଏତିକି, ଯଦି ଆବଶ୍ୟକତା ଠାରୁ ଅଧିକ ଧନ ସଞ୍ଚୟ କରିବା, ତାହେଲେ ଆମମାନଙ୍କର ଦୁଃଖ, କଷ୍ଟ, ଚୋର ଭୟ, ମଦ୍ୟପାନର ଭୟ, କୁକର୍ମର ଭୟ ଏବଂ ମରଣର ଭୟ, ଇଏ ଗୋଟିଏ ଗୋଟିଏ ଆମ ପାଖରେ ଗୋଡ଼େଇବ। ତେଣୁ ହେ ସଜ୍ଜନ ବୃନ୍ଦ, ଆମେମାନେ ଆବଶ୍ୟକତାଠାରୁ ଅଧିକ ସଞ୍ଚୟ କରିବା ନାହିଁ। ବୋଲ ସଚିଦାନନ୍ଦ ଭଗବାନ କି।